ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ turning point super duper hit ହେଇଥିଲା, ମା ଯାହା ଖୋଜୁଥିଲେ ଝିଅ ଭିତରେ।
ସେ ସିନେମାଟି ହେଉଛି ହାକିମ ବାବୁ।
ତ ଏତେ ସୁନ୍ଦର ଓଡ଼ିଶୀ ନାଚୁଥିଲେ ଆପଣ, ନିର୍ଦ୍ଦେଶକ ପ୍ରଡ୍ୟୁସରଙ୍କୁ ଆକୃଷ୍ଟ କରିଥିଲା କି?
ଶ୍ରୀ ମହମ୍ମଦ ମହସିନ ଭାଇ ଗେଷ୍ଟ ଏପିରେନ୍ସରେ ତୁମେ ଆସିବ, କହନା ଏ ଫୁଲ କହନା।
ଆଜ୍ଞା।
କହନା ଏ ଫୁଲ କହନା, କହିଦେ।
ଏତେ ବର୍ଷ ଭିତରେ କେବେ ହ୍ୟୁମିଲେସନ୍ ଫିଲ୍ କରିଛନ୍ତି ଆପଣ? ଏ ଯେଉଁ ଗୋରା କଳାର କଥା ଆସେ, ଏଇ ଜିନିଷ ଆପଣଙ୍କୁ ବହୁତ ଦୁଃଖ ଦେଉଥିବ।
ହଁ, ଯଦି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲା ପରେ ଏବେ ଏଇ ଷ୍ଟେଜ୍ରେ ଯେଉଁ ଏତେ ଯେଉଁ ହିସାବ କରାହେଉଛି, ବହୁତ ବର୍ଷ ପରେ ମୁଁ କରିଲି ମୋ ହଜବେଣ୍ଡ ଆଜ୍ ଏ ଡାଇରେକ୍ଟର।
କହନା ଏ ଫୁଲ କହନା।
ଏହା ହେଉଛି ସେହି ସମୟର କାହାଣୀ ଯେତେବେଳେ ଓଡ଼ିଆ ସିନେମା ତାର ସୁବର୍ଣ୍ଣ ଯୁଗକୁ ଛୁଇଁଥିଲା ଏବଂ ସେହି ପରଦାରେ ଜନ୍ମ ନେଇଥିଲେ ଜଣେ ମହାନ ଅଭିନେତ୍ରୀ।
ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା।
ଏକ ସାଧାରଣ ଆରମ୍ଭ, କିନ୍ତୁ ସ୍ୱପ୍ନ ଥିଲା ଅସାଧାରଣ। ଝିଲିମିଲି ଫିଲ୍ମ ମାଧ୍ୟମରେ ଆରମ୍ଭ ହୋଇଥିଲା ତାଙ୍କର ସିନେମା ଯାତ୍ରା। 80 ଦଶକରେ ଯେଉଁ କିଛି ଜଣ ଅଭିନେତ୍ରୀଙ୍କୁ ନେଇ ଓଡ଼ିଆ ସିନେମା ଜଗତ ବେଶ୍ ଚଳଚଞ୍ଚଳ ଥିଲା, ସେମାନଙ୍କ ମଧ୍ୟରୁ ଜଣେ ଜୟା ସ୍ୱାମୀ। ନିଜର ନିଖୁଣ ଅଭିନୟ ଓ ଦମଦାର ଡ୍ୟାନ୍ସରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ଓଲିଉଡର ରାଣୀ ଭାବେ ସେ ପାଇଥିଲେ ପରିଚୟ।
ସ୍ୱାମୀ ରୂପର ପାଇଁ ଖୁବ୍ ଗର୍ବ ଅନୁଭବ କରିଥିଲି। ଆଜି ଦେଖୁଛି ସେ ଦେବତା ନୁହେଁ, ଗୋଟେ ପଶୁ, ଅମଣିଷ।
ହାକିମ ବାବୁ, ଅଭିଳାଷ, ସମର ସଲିମ ସାଇମନ ଏ ସମସ୍ତ ଫିଲ୍ମ ତାଙ୍କୁ ଦେଲା ଅପାର ସଫଳତା। ଅଭିନୟ, ନୃତ୍ୟ, ଅଭିବ୍ୟକ୍ତି ସବୁଠି ଥିଲା ତାଙ୍କର ଅଦ୍ୱିତୀୟ ଛାପ। ତାଙ୍କର ଅସାଧାରଣ ଅଭିନୟ ପାଇଁ ସେ 4ଟି ଷ୍ଟେଟ୍ ଆୱାର୍ଡର ଅଧିକାରିଣୀ। ବିଶେଷ କରି ହାକିମ ବାବୁ ଓ ଅଭିଳାଷ ପାଇଁ ମିଳିଥିବା ସମ୍ମାନ ତାଙ୍କର କ୍ୟାରିୟରର ସର୍ବୋଚ୍ଚ ସଫଳତା। ନିଜ ରଙ୍ଗ ପାଇଁ ଉପେକ୍ଷିତ ହୋଇ ଅନେକ ଦିନ ଯାଏ ଅଭିନୟ ଦୁନିଆରୁ ଦୂରେଇ ଯାଇଥିବା ଜୟା 2006 ମସିହାରେ ଭାଗ୍ୟଚକ୍ର ମାଧ୍ୟମରେ ଅଭିନୟ ଦୁନିଆକୁ କରିଥିଲେ କମ୍ବ୍ୟାକ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆମ ସହ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ କଥା କହିଲେ ଆପଣ ଖୁସି ହେଇଯିବେ। ଆମ ଜେନେରେସନ୍, ତା ପୂର୍ବ ଜେନେରେସନ୍ ଏବଂ ଆମ ବାପା ମା ଯେତେବେଳେ ସିନେମା ଦେଖୁଥିଲେ ସେତେବେଳେ ଜୟା ସ୍ୱାମୀ ଖୁବ୍ ପରିଚିତ ନାଁ ବୋଲି କହିବି। ଆଜି ପର୍ଯ୍ୟନ୍ତ ସେ ନିଜର ସେ ପରିଚୟକୁ ବଜାୟ ରଖିଛନ୍ତି। ଭଲ କାମ କରିବା, ତା ସହିତ ଭଲ ନାଚ କରିବା, ଏ ଦୁଇଟାରେ ଧୁରନ୍ଧର। ଏବଂ ସେ ସମୟରେ ଯେତେବେଳେ ତାଙ୍କ ଘର ପାଖରେ ସିନେମା ହେଉଥିଲା, ଆକୃଷ୍ଟ ହେବା ସିନେମା ଦେଖି ମୁଁ ଏମିତି କିଛି ଗୋଟେ କରନ୍ତିନି, ଏ ସ୍ୱପ୍ନରୁ ସ୍ୱପ୍ନକୁ ସାକାର କରିବା ତାଙ୍କ ଭିତରେ କେତେ ଦକ୍ଷତା ଥିବ ଥରେ ଆପଣ ଚିନ୍ତା କରନ୍ତୁ। ହାକିମ ବାବୁ, ପୂଜା ଫୁଲ, ଏମିତି କେତେ କ'ଣ ହିଟ୍ ସିନେମା ବା ସୁପର ହିଟ୍ ସିନେମା ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ସେ ଚରିତ୍ରକୁ ଆପଣ ଭୁଲିବେ କେମିତି? ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ thanks ମୋତେ ଏଠିକି ଡାକିବାରୁ।
ଆଜ୍ଞା, ଓଡ଼ିଆ ସିନେମାରେ ହିରୋଇନ୍ ବର୍ତ୍ତମାନ ସମୟରେ ହୁଏତ ଏ କଥାଟା ଟିକେ ସହଜିଆ ହେଇଯାଇପାରେ, ଯେହେତୁ ଏତେ ରିଆଲିଟି ଶୋ ଆସିଲାଣି, ଏତେ ସୁଯୋଗ ମିଳୁଛି, ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା, ଆପଣ ନିଜ ପ୍ରତିଭାକୁ କେଉଁଠି ନା କେଉଁଠି ଦେଖେଇ ପାରିବେ। ଆପଣ ଯେଉଁ ସମୟରେ ହିରୋଇନ୍ ହେଲେ ସେ ସମୟରେ ଝରଣା ଦାସ, ଅପରାଜିତା ମ୍ୟାଡ଼ାମ୍, ମହେଶ୍ୱତା ମ୍ୟାଡ଼ାମ୍ ଏମାନଙ୍କ ଭଳିଆ ଦିଗ୍ଗଜ କଳାକାରମାନେ ରହିଥିଲେ। ସିନେମା ସୁଟିଂ ସମୟରେ ସମସ୍ତଙ୍କ ମନରେ ଥାନ୍ତା ଯେ ମାନେ ଏମିତି ଗୋଟେ ଥାଏ ଯେ ଏମାନେ କେମିତି ସୁଯୋଗ ପାଇଥିବେ। ଆପଣ ଗୋଟେ ସୁଯୋଗ ପାଇବା ଆଉ ତାକୁ ଏତେ ଭଲ ଭାବରେ ନିଭେଇବା, ଏ କଥାଟା କେମିତି ସମ୍ଭବ ହେଲା? ଆରମ୍ଭ କେଉଁଠୁ ହେଲା?
ଆରମ୍ଭଟା ମୋର ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଡାନ୍ସ ଶିଖୁଥିଲି, ଓଡ଼ିଶୀ ଡାନ୍ସ ଶିଖୁଥିଲି ଗୁରୁ ଦୟାନିଧି ଦାସଙ୍କ ପାଖରେ। ଓଡ଼ିଶୀରେ ମୁଁ MA କରିଥିଲି ଆଉ ଇନ୍ସପାୟାର ହେଲି ଆମ ଘର ପାଖରେ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଉଥିଲା ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ସରେ, ଗପ ହେଲେ ବି ସତ, ଯେ ଓଡ଼ିଆର ପ୍ରଥମ ରଙ୍ଗୀନ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର।
ଗପ ହେଲେ ବି ସତ। ଆଚ୍ଛା, କେଉଁ ମସିହାର କଥା ହବ?
ଏଇଟା 79 ଅର୍ 78 ଏଇଭଳିଆ।
ମାନେ ଆପଣଙ୍କୁ ସେତେବେଳେ 24-25 ବର୍ଷ ବୟସ?
ନା ନା, ମୁଁ 16 17, ଏତେ କମ୍ ଏଜ୍ରେ।
ଏତେ କମ୍, 16-17 ବର୍ଷ ବୟସ ଆପଣଙ୍କର।
ହଁ, ମୁଁ ସେ ସିନେମା ଦେଖିକି ଇନ୍ସପାୟାର ହେଲି। ସେଥିରେ ଅଭିନୟ କରୁଥିବା କଳାକାରମାନଙ୍କୁ ଦେଖିକିରି ଇନ୍ସପାୟାର ହେଲି। ମୁଁ କହିଲି, ଏମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ବି ତ କରିପାରିବି ନା।
ଆଖି ସାମ୍ନାରେ ସେଦିନ କିଏ କିଏ ଥିଲେ ସୁଟିଂ ସେଟ୍ରେ?
ଆଖି ସାମ୍ନାରେ ଥିଲେ ଶ୍ରୀ ହରିଶ ମହାପାତ୍ର, ବନଜା ମହାନ୍ତି ଅପା ଆଉ ଅନ୍ୟାନ୍ୟ କଳାକାରମାନେ ଥିଲେ। ଆମ ଘର ପାଖରେ ସୁଟିଂ, ମୁଁ ଆଜ୍ ଏ ଦର୍ଶକ ଯାଉଥିଲି ସୁଟିଂ ଦେଖିବାକୁ। ସେଇଠୁ ମୋର ପ୍ରବଳ ଇଚ୍ଛା ହେଲା। ଘରେ କଥା ପକେଇଲେ, ଘରେ ଟିକେ ମାନେ ହେଲା, ଟିକେ ଏପଟ ସେପଟ ହେଲା, ନା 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 ନା, ତମେ ତ ଡାନ୍ସ ଶିଖିବ ବୋଲି କହୁଥିଲ, ଏବେ କେମିତି ଅଭିନୟ ଦୁନିଆ, ସିନେମା ଇଣ୍ଡଷ୍ଟ୍ରି ଏସବୁ କେମିତି କ'ଣ କରିବ ବୋଲି ତାକୁ ନେଇକି ଘରେ ଟିକେ ଖିଟପିଟ ଲାଗିଲା।
ଖିଟପିଟ ହେଲା।
ତାପରେ ପୁରା ପରିବାର ସପୋର୍ଟ କରିଲେ, ଏକ୍ସେପ୍ଟ ମାଆଙ୍କୁ ଛାଡ଼ିକିରି।
ଆପଣ ସିନେମାରେ ଅଭିନୟ କରିବାକୁ ଚାହୁଁଛନ୍ତି, ସେଦିନ ସୁଟିଂ ସେଟ୍ରେ କାହାକୁ କହିଥିଲେ? କାରଣ କ୍ରାଉଡ଼ ଭିତରେ ବହୁତ ଜଣ ଯାଆନ୍ତି ସିନେମା ଦେଖିବା ପାଇଁ। ଏ ଭିଡ଼ ଭିତରେ ଗୋଟେ ମୁହଁ କହିବ ଯେ ମୁଁ ସିନେମା କରିବାକୁ ଚାହୁଁଛି, ଆଉ ସେ ହଁରେ ହଁ ଭରିବା ଇଏ ବହୁତ କଷ୍ଟକର କଥା। ସେତେବେଳେ ତ ରେଷ୍ଟ୍ରିକ୍ସନ୍ ଥିଲା, ଆପଣ ଯାଇକି ସାଙ୍ଗେ ସାଙ୍ଗେ କେଉଁ ଷ୍ଟାରଙ୍କ ସହିତ କଥା ହେଇପାରିବେନି, ଭେଟି ପାରିବେନି, ଆପଣ କେବଳ ତାଙ୍କୁ ଦୂରରୁ ଦେଖିବେ।
ନା,
ଆପଣ ସେ ସୁଯୋଗ ନେଇକି କେମିତି କାହା ପାଖକୁ ଯାଇକି କନଭିନ୍ସ କରିପାରିଲେ ଯେ ମୋତେ ଗୋଟେ ସୁଯୋଗଟେ ଦିଅନ୍ତୁ, ମୁଁ କରିପାରିବି?
ସୁଯୋଗଟା ମୁଁ ଆକ୍ଚୁଆଲି ଘରେ ପକେଇଲି କଥାଟା, ବାପାଙ୍କ କାନରେ ପକେଇଛି।
ଆଚ୍ଛା।
ବାପା, ଆମେ ପାଞ୍ଚ ଭଉଣୀରେ ବାପାଙ୍କର ସବୁ ଲାଡ଼ଲି ଝିଅ ଥିଲି ମୁଁ, ଯେହେତୁ ମୁଁ ସବା ସାନ। ବାପା ବହୁତ ଭଲ ପାଉଥିଲେ, ସବୁ ଝିଅଙ୍କୁ ଭଲ ପାଉଥିଲେ, ମୋତେ ଟିକେ ଏକ୍ସଟ୍ରା, କାହିଁକିନା ମୁଁ ତାଙ୍କ ମା ଭଳିଆ ଦେଖିବାକୁ ବୋଲି, ମାନେ ମୋ ଜେଜେମାଙ୍କ ଭଳିଆ। ତ ଯେହେତୁ ଗେହ୍ଲା ଥିଲି, ବାପାଙ୍କ ପାଖରେ ଏ କଥାଟା ପକେଇଲି। ବାପା ନେଲେ, ସମୟ ଟିକେ ନେଲେ, ନେଇକିରି ଘରେ ସମସ୍ତଙ୍କୁ କନଭିନ୍ସ କରିଲେ। କନଭିନ୍ସ କଲା ପରେ ମୁଁ କାମ ପାଇବାର ସୁଯୋଗ ପାଇଲି।
ଆଚ୍ଛା।
ମୋତେ ସେଇଠୁ ମାନେ ପରମିସନଟା ମିଳିଲା।
ଝିଲିମିଲି ଥିଲା ପ୍ରଥମ ସିନେମା ଆପଣଙ୍କର।
ହଁ, ପ୍ରଥମ ସିନେମା ହେଉଛି ମୋର ଝିଲିମିଲି।
କେମିତି ଚରିତ୍ରଟିଏ ମିଳିଥିଲା ଏବଂ ପ୍ରଥମ କ୍ୟାମେରା ଫେସ୍ କରିବାର ଯେଉଁ ଅନୁଭୂତି ଆପଣଙ୍କୁ କେମିତି ଲାଗିଥିଲା? କାରଣ ସେତେବେଳେ ତ କୁହାଯାଏ ଯେ ରିଲ୍ ନଷ୍ଟ ନ ହେବା ଦରକାର, ଏଥିପାଇଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ବହୁତ ଜଗିକି ରହୁଥିଲେ ଯେ ଯଦି ରିଟେକ୍ ନେବ ଅନ୍ୟମାନେ ମଧ୍ୟ ବିରକ୍ତ ହେଉଥିଲେ।
ହୁଁ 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 ବହୁତ ଟଫ୍ ଥିଲା।
ନୂଆକରି ଆପଣ କ୍ୟାମେରା ଫେସ୍ କରିବେ, ଆପଣଙ୍କ ସହିତ ଅଭିଜ୍ଞ କଳାକାରମାନେ ଥିବେ ଆଉ ଆପଣଙ୍କୁ ପରଫେକ୍ଟ ଦେବା ପାଇଁ ପଡ଼ିବ। ଏ ଯେଉଁ ଚାପଟା ଗୋଟେ 17-18 ବର୍ଷର ଝିଅ ଉପରେ ଏ ଚାପ ନିଶ୍ଚିତ ଭାବରେ ଆପଣଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଥିବ।
ଠିକ୍। ନାଇଁ, ଭୟ ତ ବହୁତ ଲାଗିଥିଲା, ଯେହେତୁ ମୋର ପ୍ରଥମ ସିନେମା, ପ୍ରଥମ ଫିଲ୍ଡ। ଏଭଳି ଫିଲ୍ଡ ମୁଁ କେବେ ବି କେଉଁଠି ବି ଦେଖିନଥିଲି, ତେଣୁ ଭୟ ବହୁତ ଲାଗିଲା। କିନ୍ତୁ ସେଠି ଯେଉଁମାନେ ସବୁ ମୋ ସାଙ୍ଗରେ କାମ କରିବା ପାଇଁ ମାନେ ବରିଷ୍ଠ କଳାକାରମାନେ ଥିଲେ, ତାଙ୍କ ଭିତରେ ଶ୍ରୀରାମ ପଣ୍ଡା ଭାଇ, ମହାଶ୍ୱେତା ଅପା ଆଉ ଏମିତି ବହୁତ ଦିଗ୍ଗଜ କଳାକାରମାନେ ସବୁ ଥିଲେ। ତ ଯାହା ବି ହଉ, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ
ନୂଆ ଝିଅଟିଏ ସୁଟିଂ ସେଟ୍କୁ ଗଲେ ସିନିୟର କଳାକାରଙ୍କର ସେତେବେଳେ ଯାହାଙ୍କର ଦବଦବା ଇଣ୍ଡଷ୍ଟ୍ରିରେ ଥିଲା, ତାଙ୍କର ଆପ୍ରୋଚ୍ ଆପଣଙ୍କ ପ୍ରତି କେମିତି ଥାଏ?
ହୁଁ
ସେମାନେ ସ୍ନେହରେ କୋଳେଇ ନେବା ପରିବାରକୁ, ଏ ଅନୁଭବଟା ଆପଣଙ୍କୁ ଦେଉଥିଲେ କି?
ହୁଁ
ନିଜର କରି ନେବାର ଯେଉଁ ଭରସାଟା ଆପଣଙ୍କୁ ଦେଉଥିଲେ କି?
ହଁ, ମୋ ଫାଷ୍ଟ ଫିଲ୍ମ କଥା ହିଁ ପ୍ରଥମେ କହିବି। ପ୍ରାୟ ଅନ୍ୟ ଫିଲ୍ମ ମାନଙ୍କର ବି ସେମିତି ହେଇଛି। ଦିଗ୍ଗଜ କଳାକାରମାନଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମୋର ବୋଲି ମୁଁ ଭାବିବି, ଆଉ ସେଇଟା ସବୁଦିନ ମୁଁ ମନେ ରଖିବି। ବହୁତ ସପୋର୍ଟିଂ କରିଛନ୍ତି, ବହୁତ ଭଲ ପାଇବା, ଏମିତି ମୋତେ ରିଲାକ୍ସ କରିଦେଇଥିଲେ ଯେ ମୋତେ ଆଉ ଡର ଭୟ ବୋଲି ଆଉ କିଛି ରହିଲା ନାହିଁ। ମୁଁ ରିଲାକ୍ସ ହେଇକି କାମ କରୁଥିଲି। ତ ସେମାନଙ୍କର ସେଇ ଯେଉଁ ମୁହୂର୍ତ୍ତଟା କେବେ ବି ଭୁଲି ହେବନି।
ଆଜ୍ଞା, ଆପଣଙ୍କର ସେ ସମୟରେ ଗୋଟେ USP ଥିବ, ହିରୋ ହୁଅନ୍ତୁ ବା ହିରୋଇନ୍ ବହୁତ ଭଲ ନାଚି ପାରୁନଥିଲେ ସେ ସମୟରେ, କିନ୍ତୁ ଆପଣ ବହୁତ ଏକ୍ସପ୍ରେସିଭ୍, ଯେହେତୁ ଏତେ ସୁନ୍ଦର ଓଡ଼ିଶୀ ନାଚୁଥିଲେ ଆପଣ ଆଉ ବିଧିବଦ୍ଧ ଭାବରେ ତାଲିମ ନେଇଥିଲେ, ତ ଏଇ କଥାଟା ନିର୍ଦ୍ଦେଶକ ପ୍ରଡ୍ୟୁସରଙ୍କୁ ଆକୃଷ୍ଟ କରିଥିଲା କି?
ହଁ, ନିହାତି ଭାବରେ। ମୁଁ ଜଣେ ନିର୍ଦ୍ଦେଶକଙ୍କୁ ଏଇଥିପାଇଁ, ମୋତେ ଜଣେ ନିର୍ଦ୍ଦେଶକ ଆଜି ଆମ ଗହଣରେ ନାହାନ୍ତି, ଶ୍ରୀ ମହମ୍ମଦ ମହସିନ ଭାଇ, ମୋତେ କହିଲେ ଯେ ମୁଁ ହିରୋଇନ୍ ଯିଏ ସିଏ ଏକଦମ ନୂଆ ଝିଅ, ଆଉ ଜୟା, ମୁଁ ତୁମକୁ କଥା ଦେଉଛି, ମୁଁ ନେକ୍ସଟ ଫିଲ୍ମରେ ମୁଁ ତୁମକୁ ଆଜ୍ ଏ ହିରୋଇନ୍ ନେବି, ବଟ୍ ଗେଷ୍ଟ ଆପିରେନ୍ସରେ ତୁମେ ଆସିବ, ଆଉ ଗୋଟେ ଗୀତ ଅଛି ଖାସ୍, ସେ ଗୀତ ପାଇଁ ମୁଁ ତୁମକୁ ମାନେ ଫାଇନାଲ୍ କରିଲି, ମନା କରିବନି ପ୍ଲିଜ୍।
ଆଜ୍ଞା।
ମୋ ଆଗରେ ପ୍ଲିଜ୍ କହିଲାଠୁ ମୁଁ କହିଲି ଗେଷ୍ଟ ଆପିରେନ୍ସରେ ଯିବ ତ? ନା, ହଁ କହିଲେ। ତ ମୁଁ ତାଙ୍କ କଥା ରଖିବା ପାଇଁକା ଗୋଟେ ସିନେମା କରିଥିଲି ଗୀତ ପାଇଁକା। ଆଜି ବି ସେ ଗୀତ ମାନେ ଏ ଜେନେରେସନ୍ ନା, ସେଇଟା ହେଉଛି ପୂଜା ଫୁଲର।
ଏ ଫୁଲ କହ ଥରେ।
ଏଇ ଯେଉଁ କଥାଟା ମୁଁ କହୁଛି ସେଇଟା ହେଉଛି ଫୁଲ ଚନ୍ଦନ।
ଆଜ୍ଞା। ଆଚ୍ଛା, ଫୁଲ ଚନ୍ଦନ।
କହନା ଏ ଫୁଲ କହନା, ଏଇ ଗୀତଟି ଆଜି ବି ଆଜିର ଜେନେରେସନ୍ ପିଲାମାନେ ବହୁତ ଖୁସି ହୁଅନ୍ତି, ବହୁତ ଏନ୍ଜୟ କରନ୍ତି।
ମୋ ସାଙ୍ଗେ ରିଲ୍ସ କରିବା ପାଇଁ ବହୁତ ବାଧ୍ୟ।
ଏବେ ତ ବହୁତ ରିଲ୍ସ କରୁଛନ୍ତି, କହନା ଏ ଫୁଲ କହନା, ମାନେ ଏବେ ବି ସେ ଗୀତ ଟ୍ରେଣ୍ଡ କରୁଛି।
ବାସ୍ ସେ ଗୀତ ଉପରେ ଟ୍ରେଣ୍ଡ ଅଛି।
ଏଇ ଜେନେରେସନରେ ବି ସେ ଗୀତ ବହୁତ ଆଦୃତି ଲାଭ କରିଛି।
ତ
ଯେତେବେଳେ ବାପା ଆଉ ମାଆଙ୍କୁ ମନେଇବା ପାଇଁ ପଡ଼ିଥିଲା, ଆପଣ କିଛି ଦିନ ସମୟ ନେଲେ, ତାପରେ ଆପଣ ଗଲେ ଏବଂ ଆପଣଙ୍କୁ ଯେତେବେଳେ ସଫଳତା ମିଳୁଥିଲା, ଗୋଟେ ପରେ ଗୋଟେ ଭଲ ଫିଲ୍ମ ମିଳୁଥିଲା, କ୍ରାଉଡ଼ରେ, ଗାଁରେ, ସହରରେ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ବଜାରରେ ଆପଣଙ୍କ ପୋଷ୍ଟର ଲାଗୁଥିଲା, ସେତେବେଳେ ପରିବାର ଲୋକ କ'ଣ କହୁଥିଲେ? ଖୁସି ହେଉଥିଲେ?
ମାଆଙ୍କୁ ହିଁ ସବୁବେଳେ ସମସ୍ତେ ଟାର୍ଗେଟ୍ କରି କହୁଥିଲେ, କହିଲେ ତମେ ପା ମନା କରିଥିଲ, ଆଜି ଚାଲ ସେ ଛକ ଉପରେ ଦେଖିବ ଝିଅର ଫଟୋ ପୋଷ୍ଟର ଲାଗିଛି। ଆଉ ବାପା କି ଭାଇ ଇଭିନିଂରେ ସେ ଏରିଆ ଦେଇକିରି, ଆମର ଯେଉଁ ମାର୍କେଟ ଏରିଆ ଦେଇକି ଯଦି କୌଣସି କାମ ପାଇଁ ଯାଇଛନ୍ତି, ମାନେ ଭେଜିଟେବୁଲ୍ ପାଇଁ ହଉ କି କୌଣସି କାମ ପାଇଁ ଯାଉଛନ୍ତି, ବାପାଙ୍କୁ ତାଙ୍କ ସାଙ୍ଗସାଥିମାନେ, ଅଙ୍କଲ ମଉସାମାନେ କହିଲେ ଯେ ପୋଷ୍ଟରଟା ଦେଖିଛ ନା ଝିଅର?
ସାଙ୍ଗସାଥିମାନେ?
ବାପା କହିଲେ ହଁ, ଦେଖିକି ଆସିଛି। ଆଜିଠୁ ବାପାଙ୍କ ନାଁ ହେଉଛି ଡି ବୀରା ସ୍ୱାମୀ। ବାପାଙ୍କୁ ସ୍ୱାମୀ ବାବୁ ବୋଲି ଡାକୁଥିଲେ, ସ୍ୱାମୀ ବାବୁ ବୋଲି ଆଜି ଡକା ହେବନି, ଜୟା ସ୍ୱାମୀଙ୍କର ଫାଦର ଯାଉଛନ୍ତି। ଏ କଥା ବାପାଙ୍କୁ କହିଛନ୍ତି, ଭାଇଙ୍କୁ ମଧ୍ୟ କହିଛନ୍ତି। ଆସିକି ଘରେ ସେଇ କଥା ସେମାନେ ଆଲୋଚନା କରନ୍ତି। ମାଆଙ୍କୁ ହିଁ ସବୁବେଳେ, ତମେ ପରା ମନା କରୁଥିଲ ଯାଇକି ଦେଖିବ, ପୋଷ୍ଟର ଲାଗିଛି, ସିନେମା ହଲ୍ରେ ବି ବଡ଼ ବଡ଼ ପୋଷ୍ଟର ଲାଗିଛି, ଆମେ ଦେଖିକି ଆସିଛୁ। ଭାରି ଖୁସିର ମୁହୂର୍ତ୍ତ ସେତେବେଳେ ଘରେ। ଆଉ
ମ୍ୟାଡ଼ାମ୍, ସେତେବେଳେ ପ୍ରିମିୟର କେମିତି ହୁଏ? ଯେତେବେଳେ ସିନେମାଟି ରିଲିଜ୍ ହୁଏ, ପ୍ରଥମ ଦିନ ଆପଣ ଯାଇଥାନ୍ତି।
ହୁଁ ହୁଁ
ବର୍ତ୍ତମାନ ସମୟରେ ଆମେ ତ ସେ ସମୟରେ ଦେଖିନୁ ଯେ ପ୍ରିମିୟର କେମିତି ହୁଏ।
ହୁଁ।
ବର୍ତ୍ତମାନ ସମୟରେ ଯାହା ଦେଖୁଛୁ, ହିରୋ ହିରୋଇନ୍ ମାନଙ୍କୁ କିଏ କାନ୍ଧରେ ବସାନ୍ତି, କିଏ ଫୁଲମାଳ ଦିଅନ୍ତି, କିଏ ବୁଲାନ୍ତି, ଆଉ ଗୋଟେ ହୋ ହାଲ୍ଲା, କେକ୍ କଟିଂ ବର୍ତ୍ତମାନ ସମୟରେ ଦେଖୁଛୁ। ସେ ସମୟର ପ୍ରିମିୟର କେମିତି?
ସେ ସମୟର ପ୍ରିମିୟର ବା ଯେକୌଣସି ଗୋଟେ ମାହୋଲ ଏତେ ନିଆରା, ଏତେ ପ୍ୟାରା
ଆଜ୍ଞା,
ଥାଇପାରେ, ଆଜି ଭଲ ହିଁ ଥାଇପାରେ। ମୁଁ ଏତେ ପ୍ରିମିୟର ଆଜିକାଲି ଯାଉନି। ସେତେବେଳେ ବି ବହୁତ ସମୟ କମ୍ ଥିଲା। ଆଉ ଯେତିକି ବି ମୁଁ ଯାଇଛି, ବହୁତ ହିଁ ଶାଳୀନତା ଭାବରେ, ଏତେ ସୁନ୍ଦର ଭାବରେ, ମାନେ ଗୋଟେ ଉତରି କିଏ ପକେଇବ, ଫୁଲତୋଡ଼ା ଆଣିକି ଦେବେ, ମାନେ ସେ ଯେଉଁ ମାହୋଲ, ସେ ଯେଉଁ ମାନେ ଗୋଟେ ଉତ୍ସବ ଭଳିଆ ଲାଗେ।
ଗୋଟେ ରେସପେକ୍ଟଫୁଲ୍ ଆଟମସ୍ଫିୟର।
ଆମକୁ ସିନେମା ହଲ୍ ଭିତରକୁ ଯିବା ପାଇଁ 20 ମିନିଟ୍ସରୁ ବି ଅଧିକା ଲାଗୁଥିଲା। ମାନେ ଏତେ ଲୋକ କେଉଁ ଗାଁ ଗାଁରୁ ଆସିକି ସେମାନେ ଶୋ ଦେଖିବେ ଦିନକ ପରେ କି 2 ଦିନ ପରେ, ଶଗଡ଼ ଗାଡ଼ିରେ ଆସିକି, ମାନେ ମାହୋଲଟା ପୁରା ଜମିକି ଥାଏ।
ଏବେ ଯେମିତି କହୁଛନ୍ତି ମ୍ୟାଡ଼ାମ୍ ସେଲ୍ଫିଟେ ନେବୁ, ସେତେବେଳେ ଅଟୋଗ୍ରାଫର ଜମାନା। କିଏ ଆପଣଙ୍କୁ ଦୂରରୁ ଚିଠି ଦେଇଥିବ, କିଏ ଆପଣଙ୍କ ଅଟୋଗ୍ରାଫ ପାଇଁ ଅପେକ୍ଷା କରିଥିବ।
ସେତେବେଳେ ଅଟୋଗ୍ରାଫ।
ଜୟା ସ୍ୱାମୀ ଅଟୋଗ୍ରାଫ ଦେଉଥିବା ବେଳେ କେତେ ଖୁସି ହେଇଛନ୍ତି ଯେ ଏତେ ଅଳ୍ପ ବୟସରେ ମୋତେ ଏତେ ଲୋକପ୍ରିୟତା ମିଳିପାରିଲା।
ବହୁତ ଖୁସି, ବହୁତ ଖୁସି। ଏତେ ମାନେ ଥରେ ଥରେ ଆଖିରୁ ଲୁହ ଗଡ଼ିଗଲେ ବି ମୁଁ ମାନେ ସେଟା ସେ ମୁହୂର୍ତ୍ତଟାକୁ କେବେ ବି ଇଏ କରିପାରେନି।
ଭୁଲି ପାରନ୍ତିନି।
ଖୁସିରେ ଏମିତି ସେମିତି କ'ଣ କରିକି, ଏମିତି ଗୋଟେ କ'ଣ ଆଖିରେ ପଡ଼ିଗଲା ବୋଲି ଏମିତି ଗୋଟେ କ'ଣ କରିଦିଏ।
ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି ହାକିମ ବାବୁ, ଯେଉଁ ଫିଲ୍ମ ଏତେ ସୁପର ଡୁପର ହିଟ୍ ହେଇଥିଲା। ସେ ଚରିତ୍ର ଆପଣଙ୍କୁ କେମିତି ମିଳିଥିଲା ଏବଂ ସେ ଫିଲ୍ମ ପାଇଁ ଆପଣ କେତେ ହୋମୱାର୍କ କରିଛନ୍ତି ବା ନିଜକୁ କେତେ ପ୍ରସ୍ତୁତ କରିଥିଲେ ସେ ସମୟରେ?
ହୋମୱାର୍କ ତ ବହୁତ ହିଁ କରିଛି। ହୋମୱାର୍କ କରିବା ପାଇଁକା ମୁଁ ପ୍ରଡକ୍ସନ୍ ହାଉସ୍ରେ ଗୋଟେ କଥା ପକାଇଥିଲି। ଫୋନ୍ କରିକି କହିଲି କି ଭାଇ, ଆମର ଯେଉଁ ସୁଟିଂ ସିଡ୍ୟୁଲ୍ଟା ଯେଉଁ ଫାଇନାଲ୍ ହେବ, ମୁଁ କ'ଣ 5 ଦିନ ଆଗରୁ ବା 3 ଦିନ ଆଗରୁ ଯାଇପାରେ କି ମୋ ମାଆଙ୍କ ସାଙ୍ଗରେ? ଆମର କେହି ବି ତ ଯିବେ ନା, ଜଣେ କେହି ନା ନା ଅଲରେଡ଼ି ଆମର ସେଇଠି ଅଛନ୍ତି, ଆର୍ଟ ଡାଇରେକ୍ସନ୍ ମାନେ ସବୁ ଅଛନ୍ତି ଅଲରେଡ଼ି, ଆଉ କ'ଣ ପାଇଁ ଆଗରୁ ଯିବ?
ଆଜ୍ଞା,
ମୁଁ କହିଲି ମୁଁ ସେଇ 2-3 ଦିନ ଖଣ୍ଡେ ସେ ମାହୋଲରେ ଟିକେ ବୁଲିବି, ସେମାନେ କେମିତି ପିନ୍ଧୁଛନ୍ତି, କେମିତି ବସୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ସେ କେଉଁ ମାନେ ଠିଆ ହେଲେ ତାଙ୍କର ଗୋଟେ ଅନ୍ଦାଜ ଥାଏ, ଗୋଟେ ଅଦା ଥାଏ, ସେ ସବୁ ଟିକେ ମୁଁ ଫଲୋ କରିବା ପାଇଁ ଚାହୁଁଛି। ଡାଇଲଗ୍ସଟା ଦେଇଦେଲେ, କ୍ୟାରେକ୍ଟରଟା ବୁଝେଇଦେଲେ, ଡାଇଲଗ୍ସଟା ଦେଇଦେଲେ ମୁଁ କହିଦେବାଟା ଏଇଟା ବଡ଼ କଥା ନୁହଁ, ବଟ୍ ମୁଁ ଚାହୁଁଛି କ'ଣ ତାଙ୍କ ତରିକାରେ ମୁଁ କହିବି। ତ ବହୁତ ହିଁ ଖୁସି ହେଲେ। ସ୍ପେଶାଲି ମୁଁ ସେ ଫିଲ୍ମଟା ମୁଁ ଆକ୍ଚୁଆଲି ପାଇଲି ଆମର ଲେଜେଣ୍ଡାରୀ କଳାକାର ଅଜିତ ଦାସ ଭାଇ, ଅଜିତ ଦାସ ମାନେ ଅଜିତ ଭାଇଙ୍କ ପାଇଁ ସେ ଫିଲ୍ମଟା ମୁଁ ପାଇଲି। ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ସେ ହିଁ ମୋତେ ସେ କ୍ୟାରେକ୍ଟର ପାଇଁକା ତାଙ୍କର ଯେତେବେଳେ ଡିସ୍କସନ୍ ହେଉଥିଲା, ସେ ଫାଷ୍ଟ ମୋ ନାଁଟା ରଖିଲେ ସେଠି, ସଜେଷ୍ଟ କରିଲେ, କହିଲେ ଜୟା ହିଁ କ୍ୟାରେକ୍ଟର କରିବ, ଟ୍ରାଇବାଲ୍ ଗର୍ଲ କ୍ୟାରେକ୍ଟର ମାନେ ଜୟା, ସେତେବେଳେ ଯାହା ଥିଲା।
ସଜେଷ୍ଟ କରିଥିଲେ।
ତ ତାଙ୍କୁ ଜଣେଇଲା ପରେ ସେ ବହୁତ ହିଁ ଖୁସି ହେଲେ। କାହିଁକିନା ଆଜ୍ ଏ ଆର୍ଟିଷ୍ଟ ସେ କହିଲେ ଯେ ଜଣେ ଆର୍ଟିଷ୍ଟକୁ ଏଇଟା ଦରକାର, ଗୋଟେ ଚରିତ୍ର ଭିତରେ ପଶିବା ପାଇଁ କ'ଣ ହୋମୱାର୍କ କରିବା ଦରକାର। ତ ମୋତେ ବହୁତ ଖୁସି ଲାଗିଲା, ଜୟା ତମେ ୱରିଡ଼ ହୁଅନି, ମୁଁ ଟିକେ କଥାବାର୍ତ୍ତା କରିକି ତମେ କିଏ କେମିତି ଯିବ, କେମିତି କ'ଣ, ଆମର ତ ଗାଡ଼ି ଯିବ, ବଟ୍ କେମିତି କ'ଣ ଯିବ? ମୁଁ କହିଲି ମା ତ ଯିବେ ନା ମୋ ସାଙ୍ଗରେ। ନା ଆଚ୍ଛା ଆଚ୍ଛା, ମୁଁ ତାହେଲେ ମୋର ତୁମର ଆରେଞ୍ଜମେଣ୍ଟର ସେଠି ବୁଝିଦିଏ, ବୁଝି ସାରିଲା ପରେ ଯିବ। ତ ମୋତେ 2 ଦିନ ପରେ ପୁଣି ଫୋନ୍ କରିକି କହିଲେ ଯେ ତମେ ଯାଅ, ଆଗୁଆ ଯାଅ, ଯାଇକି ସେଠି ସେମାନେ ଆସିବା।
ନିଶ୍ଚୟ କାମକୁ ନେଇ ଇଏ ଗୋଟେ ନିଷ୍ଠା ବୋଲି କୁହାଯାଇପାରେ।
ହୁଁ
ସବୁଠୁ ଭଲ ଲାଗେ ଯେ ପୁରୁଣା ଦିନରେ ଯେଉଁ ସବୁ ସିନେମା ହେଉଥିଲା, ଯେମିତି ଆପଣ କହିଲେ ମୁଁ ମାଆଙ୍କ ସହିତ ଯାଏ, ମା ସୁଟିଂ ସେଟ୍ରେ ବସନ୍ତି, ମୁଁ ସେଇଠି ସିନ୍ କରେ, ବାପା ଭାଇ ଆପଣଙ୍କ ସହିତ ସିନେମା ଦେଖନ୍ତି। ଥରେ ଚିନ୍ତା କରନ୍ତୁ ସେ ସିନେମାରେ କେତେ ମୌଳିକତା ଥିଲା, ଏତେ ସୁନ୍ଦର କାହାଣୀ ଯାହାକୁ ସପରିବାର ବସିକି ଆପଣ ଦେଖିପାରିବେ।
ହୁଁ
ଆପଣଙ୍କ ଭିତରେ ସଙ୍କୋଚ ଆସିବନି ଯେ ମୁଁ ଏମିତି ଗୋଟେ ସିନ୍ କାହିଁକି କରୁଥିଲି, ପରିବାର ସାମ୍ନାରେ ମୁଁ ଦେଖିପାରୁନି ବୋଲି।
ହୁଁ ହୁଁ।
ବର୍ତ୍ତମାନ ସେ ସମୟ ନାହିଁ, କାହାଣୀର ଧାରା ବଦଳିଛି ଏବଂ କିଛି ଜଣ କହନ୍ତି ଯେ ଲୋକଙ୍କ ଡିମାଣ୍ଡ ବି ବଦଳିଛି। ଏ ସମୟ ଆଉ ସେ ସମୟକୁ ଆପଣ କେମିତି ଦେଖନ୍ତି ମ୍ୟାଡ଼ାମ୍?
ଆମର ସେ ସମୟରେ କ'ଣ କି ଆକ୍ଚୁଆଲି ଆଜିକା କଥା ତ କହିପାରିବିନି, ଆଜିର ପ୍ୟାରେଣ୍ଟସ୍ ମାନେ କ'ଣ ମାନେ ଲର୍ନ କରୁଛନ୍ତି ଛୁଆମାନଙ୍କୁ। ତ ମୁଁ ମୋ କଥା କହିବି, ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁଟା ସତ ଘଟଣା। ମା କିନ୍ତୁ ଗୋଟେ କଥା କହିଲେ, ଯେତେବେଳେ ତୁ ଷ୍ଟେଜରେ ଡାନ୍ସ କରୁଥିଲୁ, 10 ଅବତାର କରୁଥିଲୁ, 10ଟା ମାନେ ଠାକୁରମାନଙ୍କର ଅବତାର ତୁ ନିଜେ ପ୍ଲେ କରୁଥିଲୁ, ଯେଉଁ ୱେରେ କରୁଥିଲୁ, ତାପରେ ରାଧା ହେଇକି କେତେବେଳେ କରିଲୁ କି କୃଷ୍ଣ ହେଇକିରି କେତେବେଳେ କଲୁ, କେତେବେଳେ କେଳା କେଳୁଣୀ ହେଇକିରି ନାଚିଲୁ, ତୁ ତ ସେଇ ସବୁ ଚରିତ୍ରଟାକୁ ଫଲୋ କରିଥିଲୁ। ମୁଁ ତ ମୋତେ କହିଲେ ମା ମୁଁ ତ ଆକ୍ଟିଂ ଲାଇନ୍ ନୁହଁ, ମୁଁ ଜଣେ ହାଉସ୍ ୱାଇଫ୍, ବଟ୍ ମାଆଙ୍କର ଫିଲ୍ମ ଦେଖିବାର ବହୁତ ନିଶା। ସଟରଡେ ସଣ୍ଡେ ଫିଲ୍ମ ହଲ୍ରେ ପଡ଼ିଛି ମାନେ ସେ ନିହାତି ଭାବରେ ଯିବେ, that Telugu cinema. ତ ମା ସେଇ ଗୋଟିଏ ଜିନିଷ ମୋତେ କହିଲେ, ମୁଁ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖେ ମାନେ ମୁଁ କାନ୍ଦି ପକାଏ ତାଙ୍କ ଅଭିନୟରେ, ତ ମୋତେ ସେଇଟା ହିଁ ଦରକାର। ଏମିତି ନାହିଁ ଯେ ମେକଅପ୍ ନେଇଗଲୁ ଏସବୁ, ସେଇ ଯେଉଁ କ୍ୟାରେକ୍ଟର ସବୁ ପ୍ଲେ କରୁଥିଲେ ତୁ ସେଇଭଳିଆ ହିଁ କରିବୁ।
ଚରିତ୍ରରେ ବୁଡ଼ିଯିବୁ।
ହଁ, କ'ଣ କରିବି ମୁଁ ଜାଣିନି, କିନ୍ତୁ ମୁଁ ହଲ୍ରେ ଦେଖିଲା ବେଳକୁ ମୁଁ ଅନ୍ୟମାନଙ୍କୁ ଦେଖିକି କାନ୍ଦୁଛି, କାନ୍ଦିଲି। ମା ହିସାବରେ କାନ୍ଦିବି ନାହିଁ, ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଦେଖିବାକୁ ଚାହୁଁଛି ମୋ ଝିଅ ହସଉଛି କେମିତି, ମୋ ଝିଅ କନ୍ଦଉଛି କେମିତି। ଏସବୁ ବହୁତ ଷ୍ଟ୍ରିକ୍ଟ ଥିଲେ, ବହୁତ ହି ମାନେ।
କେଉଁ ସିନେମା ଆପଣଙ୍କର ମାଆଙ୍କୁ ବହୁତ ପସନ୍ଦ ଆସିଥିଲା?
ଫାଷ୍ଟ ଫିଲ୍ମ ତ ନିହାତି ଭାବରେ।
ମାନେ କେଉଁଟା କନ୍ଦେଇ ପାରିଥିଲା, ମା ଯାହା ଖୋଜୁଥିଲେ ଝିଅ ଭିତରେ? କେବେ ତ ଫିଡ଼ବ୍ୟାକ୍ ଦେଇଥିବେ ନା ଯେ ଏଇ ସିନେମାରେ ତୁ ବହୁତ ଭଲ କରିଛୁ।
ମୋ ଆଗରେ ତ କିଛି କହିନାହାନ୍ତି, ଭାଉଜଙ୍କ ଆଗରେ କହିଛନ୍ତି, ଭାଇଙ୍କ ଆଗରେ କହିଛନ୍ତି, ବାପାଙ୍କୁ ବି କହିଲେ ଯେ ମୁଁ ଫିଲ୍ମଟା ଅଧା ଦେଖିକି ପଳେଇ ଆସିଲି, ମୁଁ ଦେଖିପାରିଲିନି।
କେଉଁ ସିନେମା?
ସେ ସିନେମାଟି ହେଉଛି ହାକିମ ବାବୁ, ତାପରେ ହେଉଛି ଅଭିଳାଷ, ତାପରେ ଆଉ ଗୋଟେ ଆର୍ଟ ଫିଲ୍ମ କରିଥିଲି ମଝି ପାହାଚ। ଏ ତିନିଟା ଫିଲ୍ମ କଥା ମୋର ମନେ ଅଛି। କହିଲା ତିନିଟାରେ ମୁଁ ତ ଅଡ଼ିଏନ୍ସ ହିସାବରେ ହିଁ ଦେଖେ, ମୋ ମନରେ ଆସେ ଯେ ମୁଁ ତାର ମା, କିନ୍ତୁ ମୁଁ ସିନ୍ ଦେଖିଲା ବେଳକୁ ନିଜକୁ ମାନେ ଖେଳେଇ ଦିଏ। ମୁଁ କହିଲି ନା, ମୁଁ ତା ମା ନୁହଁ, ମୁଁ ଜଣେ ମାନେ ଅଡ଼ିଏନ୍ସ, ମୁଁ ଦେଖେ। ତ ସେ ଫିଲ୍ମ ଗୁଡ଼ାକ ଦେଖିକି ମୋ ଆଗରେ କିଛି ବି କହିନାହାନ୍ତି। ତାଙ୍କ ଜୀବନ ମାନେ ଶେଷ ପର୍ଯ୍ୟନ୍ତ ସେ କିଛି କହିଲେନି। ମୁଁ କିନ୍ତୁ ପଚାରିଛି ଯେ ମା, ତମେ ମୋତେ କହିପାରିଥାନ୍ତ ନା ଯେ ତମକୁ ସେ ସିନେମାଟା କେମିତି ଲାଗିଲା? ନା, କହିଦେଲେ କାଳେ ମୋତେ ଡର ଲାଗିଲା ଯେ ତୁ ଭଟକି ଯିବୁ, ତୁ ଭଟକି ଯିବୁ, ମୋତେ ସେଇଟା ଦରକାର ନାହିଁ।
ତୋ ଭିତରେ ଅହଙ୍କାର କାଳେ ପଳେଇ ଆସିବ। କେତେ ସୁନ୍ଦର ମା। ଆଜ୍ଞା,
ମୁଁ ତ ମାନେ ମୋତେ ଏଇଟା ହେଇଛି ଯେ ମୋ ମା ସେତେବେଳେ ଯାହା ବି କ'ଣ କହୁଥିଲେ, ସେତେବେଳେ ଏଜ୍ରେ ଆମମାନଙ୍କୁ ଟିକେ ଇଏ ଲାଗୁଥିଲା, ମା ଏମିତି କାହିଁକି କହିଲେ, ମା ସେମିତି କାହିଁକି କହିଲେ ବୋଲି। କିନ୍ତୁ ସେସବୁ ମୋତେ ସମୟ ଅନୁସାରେ ବହୁତ କାମରେ ଦେଇଛି।
ଆଜି ଆପଣ ଗୋଟେ ମା ଏବଂ ଆପଣ ବି ପିଲାକୁ ଗଢ଼ିଛନ୍ତି।
ହୁଁ
ଆପଣଙ୍କ ମା ଆପଣଙ୍କୁ ଦେଇଥିବା ସଂସ୍କାରରେ ଆପଣ ପିଲାଟେ ଗଢ଼ିଛନ୍ତି। ଆଜି ଆପଣ ବଡ଼ ହେଇଯାଇଛନ୍ତି, ସେ ଛୋଟ ଝିଅ ବର୍ତ୍ତମାନ ଅନେକ ଖାଲି ଅଭିନୟ ଯେ କରୁନି, ଅନେକ ଦାୟିତ୍ୱ ଭିତରେ, ଅନେକ ଜଞ୍ଜାଳ ଭିତରେ, ଛାତିରେ ଅନେକ ଦୁଃଖ କଷ୍ଟ ରଖିକି ଜୀବନରେ ଆପଣ ଆଗକୁ ଆସିଛନ୍ତି।
ହୁଁ।
ଆଉ ଆଜି ଯେତେବେଳେ ଇଚ୍ଛା ହୁଏ ଯେ ଟିକେ ମା ପାଖକୁ ପଳାନ୍ତି, ଟିକେ ମା କୋଳରେ ଶୋଇପଡ଼ନ୍ତି, ସେ ସୌଭାଗ୍ୟ ବି ଆଉ ମାନେ ଆଉ ସମୟ ଦବନି ଆପଣଙ୍କର।
ନାହିଁ, ଆଉ ସେ ସୌଭାଗ୍ୟଟା ନାହିଁ ମୋର।
କିନ୍ତୁ ସେ ଦିନ ଗୁଡ଼ା କେମିତି ମନେ ପଡ଼େ? ଆପଣ ମାଆଙ୍କୁ ଯେତେବେଳେ ମିସ୍ କରନ୍ତି କେମିତି ମନେ ପକାନ୍ତି ତାଙ୍କୁ?
ମାଆଙ୍କୁ ଏବେ ଆମର ନ୍ୟୁ ଇୟର୍ସ ଗଲା 14 ମାର୍ଚ୍ଚରେ, ସାଉଥ୍ ଇଣ୍ଡିଆନ୍ ନ୍ୟୁ ଇୟର୍ସ ଥାଏ। ନ୍ୟୁ ଇୟର୍ସରେ ଆଉ ମକର ସଂକ୍ରାନ୍ତିରେ ଆଉ ମୋର ଜନ୍ମଦିନ ପଡ଼ିଲେ, ଏସବୁ ଦିନମାନଙ୍କରେ ମାଆଙ୍କୁ ମୁଁ ବହୁତ ମିସ୍ କରେ। ଆଉ ପ୍ରାୟ ଟାଇମ୍ ମା ତ ଥାଆନ୍ତି, ମୁଁ ଏହସାସ କରେ ଯେ ମୋ ମା ମୋ ପାଖରେ ଅଛନ୍ତି, ମୋ ଆଖପାଖରେ ଅଛନ୍ତି।
ଆଜ୍ଞା, ସେ ସମୟରେ ଯେତେବେଳେ କୁହାଯାଉଥିଲା ଯେ ତୁ ହିରୋଇନ୍ ହେଉଛୁ ବା ଫିଲ୍ମରେ ଆକ୍ଟିଂ କରୁଛୁ, ଆମେ ଭଲ ଘରର ଝିଅ, ହୁଏତ ବାହାଘର ଠିକ୍ ନ ହେଇପାରେ।
ହୁଁ
ଆପଣଙ୍କୁ ସେମିତି କିଛି ସରାଉଣ୍ଡିଂରୁ ଶୁଣିବାକୁ ମିଳିଥିଲା? ଆପଣ ଏତେ ସଫଳ ଅଭିନେତ୍ରୀ ହେବା ପରେ କେହି କହିଥିଲେ ଯେ ବାହାଘର ଖୋଜିବାରେ ଆମକୁ ଅସୁବିଧା ହେବ, ଯେ ଝିଅ ସିନେମା କରୁଛି, ଇଏ ଯେଉଁ ଟିପିକାଲ ଚିନ୍ତାଧାରା ସେ ସମୟର, କେହି ଆପଣଙ୍କୁ କହିଥିଲେ?
ନାଇଁ, ଆମ ଘରେ ତ ସେମିତି କିଛି ବି ହେଇନି, କିନ୍ତୁ ଗୋଟେ କଥାଟା କୁହା ହେଇଥିଲା ଯେଉଁଟାକି ହେଇପାରିଲାନି, ସେ ଅଫସୋସ ବି ମୋର ଅଛି ମୋରି ପାଇଁକା। କହିଲେ ସବୁ ତ ଠିକ୍ ଅଛି, ବଟ୍ ଯେତେବେଳେ ସମୟ ଆସିବ ବାହାଘରର, ମୋର ସବୁ ଝିଅ ଆମରି କାଷ୍ଟରେ ସାଉଥ୍ ଇଣ୍ଡିଆନ୍ ତେଲୁଗୁରେ ବାହା ହେଇଛନ୍ତି, ମାନେ ସାଉଥ୍ ଇଣ୍ଡିଆନ୍ ହେଇଥିବା ଦରକାର, ମେ ବି ସେ ତାମିଲ ହୁଅନ୍ତୁ କି କନ୍ନଡ଼ା ହୁଅନ୍ତୁ, ବଟ୍ ସାଉଥ୍ ହେଇଥିବା ଦରକାର, ସାଉଥ୍ ଇଣ୍ଡିଆନ୍ ହେଇଥିବା ଦରକାର।
କନ୍ନଡ଼ ହୁଅନ୍ତୁ, ହଁ,
ଏଇଟା ମା କହିଥିଲେ, ହେଲା କଥା ପଡ଼ିଥିଲା ସେତେବେଳେ, ଭଟକି ଯିବ କାଳେ କ'ଣ ମାନେ ଅଲଗା କାହାକୁ ଇଏ ହେବ ବୋଲି। ତ କିଛି ଦିନ ପର୍ଯ୍ୟନ୍ତ ସେଟା ଚାଲିଲା, ଠିକ୍ ଥିଲା, ବଟ୍ କିଛି ସମୟ ଏମିତି ଆସିଲା ଯେ ସେ ମାଆଙ୍କ ସେ କଥାଟା ରହିପାରିଲାନି।
ମାଙ୍କୁ ଆପଣ ଆଉ କନଭିନ୍ସ କରିପାରି ନାହାନ୍ତି?
ନା, ମା ବୁଝିଗଲେ ଯେ ଯାହା ଭାଗ୍ୟର ଯେଉଁଟା ଲେଖା ଅଛି। ମୋ କୋସିସ ଥିଲା, ମୋ ଝିଅର ବି କୋସିସ ଥିଲା, ବଟ୍ ସଡନ୍ ଏମିତି ଗୋଟେ ସିଚୁଏସନ୍ ଆସିଲା, ଆଉ କହିବି କ'ଣ କରିବି କ'ଣ, ଯାହା ଭାଗ୍ୟ ବୋଲି କହିକି ସାଇଲେଣ୍ଟ ହେଇଗଲେ। ବଟ୍ ଆଜ୍ ଏ ମଦର ମୁଁ ଯେତେବେଳେ ମା ହେଲି, ମୁଁ ବୁଝିଲି ଯେ ମା ମାନେ କ'ଣ, ମା କ'ଣ ତ୍ୟାଗ କରିପାରେ, ମା ମନରୁ କ'ଣ କଷ୍ଟ ଆସିପାରେ, ସେସବୁ ମୁଁ ରିଆଲାଇଜ୍ କରେ, ମିସ୍ କରେ ମାଆଙ୍କୁ ବହୁତ। ମା ଏଇଟା କରିଥିଲେ ଏଇଟା ହେଇଥାନ୍ତା, ମୁଁ ସେଟା କଲିନି, ସେଟା କରିଥିଲେ ଆହୁରି କ'ଣ ହେଇଥାନ୍ତା। ଏମିତି ଯେତେବେଳେ ବି ମାଆଙ୍କୁ ମନେ ପକାଏ, ଏଇସବୁ ଭାବନା ଭିତରେ ମୁଁ ଚାଲିଯାଏ।
ଯେତେବେଳେ ଆପଣ ସିନେମା କରୁଥିଲେ ଏବଂ ଅନ୍ୟ ହିରୋଇନ୍ ମାନେ ମଧ୍ୟ ରହିଥିଲେ, କେବେ ଗୋଟେ ଏମିତି ଅନହେଲ୍ଦି କମ୍ପିଟିସନ୍ ଆପଣ ଫେସ୍ କରିଛନ୍ତି କି? କିଏ କେତେ ଫିଲ୍ମ ପାଇବ, କିଏ କେତେ ସଫଳ ହେବ, ବର୍ତ୍ତମାନ ସମୟରେ ଯେଉଁ ଜିନିଷ କିଛି କିଛି ମାତ୍ରାରେ ଦେଖିବାକୁ ମିଳେ, ସେ ସମୟରେ ଜଣେ ଅଭିନେତ୍ରୀ ସହ ଅଭିନେତ୍ରୀଙ୍କ ସହିତ କେମିତି ସମ୍ପର୍କ ରହୁଥିଲା, ଆପଣଙ୍କ ଭିତରେ କମ୍ପିଟିସନଟା କେମିତି ହେଉଥିଲା?
କମ୍ପିଟିସନ୍ ୱାର୍ଡ଼ଟା ତ ବହୁତ ଭଲ କଥା। ଆଉ ମାଆଙ୍କର ବା ପରିବାର ଭିତରେ ସେ ଗୋଟିଏ କଥା ଥିଲା, କମ୍ପିଟିସନ୍ ରଖ, ବଟ୍ ତମେ ଯେଉଁ କାମଟା ପାଇଛ, ଯେଉଁ କାମଟା କରିବାକୁ ଯାଉଛ, ତାର ଆଉଟପୁଟ୍ କେମିତି ଭଲ ହେବ ସେ ବିଷୟରେ ବେଶୀ ମାନେ ଧ୍ୟାନ ଦେବ। ବାକି ଉପରବାଲା ଅଛନ୍ତି, ତମେ ସେଇଟା ଏମିତି କଲା, ମୁଁ ଏମିତି କାହିଁ କରିବି, ସେ ଯେଉଁ ଇଗୋଇଷ୍ଟ ଭାବଟା କେବେ ରଖିବନି। ସେସବୁ ଆସିଲେ ହିଁ ବହୁତ ମାନେ ତମ ଚରିତ୍ର କ'ଣ ଚାହୁଁଛି ତା ଉପରେ ତମେ ରିସର୍ଚ୍ଚ କର।
ଏତେ ବର୍ଷ ଭିତରେ କେବେ ହ୍ୟୁମିଲେସନ୍ ଫିଲ୍ କରିଛନ୍ତି ଆପଣ?
ବହୁତ ଥର ଫିଲ୍ କରିଛି।
ଆଜ୍ଞା, କୋଉଥିପାଇଁ? ମାନେ ଆପଣଙ୍କୁ ଲାଗେ ଯେ ହୁଏତ ମୁଁ ଏଇ ଜିନିଷ ପାଇଁ ପଛରେ ପଡ଼ିଯାଉଛି, ସେଇ ଜିନିଷ ବା ସେଇ ଶୂନ୍ୟତା ଆପଣ ନିଜକୁ ଦୋଷ ଦେବେ?
ହଁ, ବେଳେବେଳେ ମୁଁ ଦିଏ ନିଜକୁ ଯେ
କ'ଣ କାରଣ ଖୋଜି ପାଆନ୍ତି?
କାରଣଟା ହେଉଛି ଯାହା ମୁଁ ଶୁଣେ ଯେ ମୁଁ ପଚାରେ ଯେ ଭାଇ ଏଇଟା ଯେଉଁ କହିଲ ଏଇଟା କେମିତି କ'ଣ ପାଇଁ ହେଲା? ନାଇଁ ପା କଲର୍କୁ ନେଇକରି ଏମିତି କୁହାହେଉଛି, ପୁଣି ନନ୍ ଓଡ଼ିଆ ବୋଲି ବି କହୁଛନ୍ତି, ଓଡ଼ିଆ କହିପାରିବନି।
ମାନେ ଆପଣଙ୍କ ସ୍କିନ୍ କଲର୍କୁ ନେଇକି ଆପଣ ବହୁତ ପ୍ରୋଜେକ୍ଟରୁ ବାଦ ପଡ଼ିଛନ୍ତି ବୋଲି ଆପଣ ଶୁଣିବାକୁ ପାଆନ୍ତି?
ପୁରା ମାନେ ଯେମିତି କହନ୍ତିନି କି ଗୋଟେ ସମ୍ବାଦ, ଗୋଟେ ନ୍ୟୁଜ୍ ଘଟି ଯାଇଛି, ଗୋଟେ ଘଟଣା ୱିଥ୍ ପ୍ରୁଫ୍, ୱିଥ୍ ଯେମିତି ଏଭିଡେନ୍ସି ଟାଇପ୍ର, ଏଠି ଦେଖୁନ ଏଇ ଲିଷ୍ଟ, ସେମାନେ କେମିତି କ'ଣ ବାହାର କରିକି ଯେଉଁମାନେ ଅତି ଭଲ ପାଆନ୍ତି, ଭଲ ପାଉଥିଲେ ମୋତେ, ସେମାନଙ୍କ ଭିତରେ ମୋତେ ଦେଖେଇଛନ୍ତି।
ଆପଣଙ୍କୁ ସେତେବେଳେ ଦୁଃଖ ଲାଗେନି ଯେ ଏତେ ପ୍ରତିଭାକୁ ମୁଁ ପ୍ରମାଣିତ କରିସାରିବା ପରେ, ମୋର ନିଜର କ୍ୟାଲିବରିଟି ଦେଖେଇଲା ପରେ ଏଇ ଯେଉଁ ଗୋରା କଳାର କଥା ଆସେ, ଏଇ ଜିନିଷ ଆପଣଙ୍କୁ ବହୁତ ଦୁଃଖ ଦଉଥିବ ବା ମାନସିକ ବିଚଳିତ କରିଥିବ?
ସେଇଟା ହିଁ କଷ୍ଟ ଲାଗୁଥିଲା, ହଁ, ମାନସିକ ସ୍ତରରେ ଥରେ ଥରେ ବହୁତ ଭାଙ୍ଗି ପଡ଼େ ଯେ ଏଇ ଟାଇମ୍ରେ କ'ଣ ମୁଁ ଯେଉଁ ବେବି ଷ୍ଟେପ୍ ନେଇକି ଗୋଟେ ସଂଘର୍ଷ କରିକି, ମାନେ ସିଙ୍ଗଲ, ମୋ ପାଇଁ କେହି ନା ଗଡ଼୍ ଫାଦର ନା ଗଡ଼୍ ମଦର କେହି ବି ନଥିଲେ, ଯାହା ମୋ ନିଜ ମଦର ସେତିକି। ତାପରେ ମୋତେ ଯେଉଁ ସ୍କ୍ରିପ୍ଟ, ମୋତେ ଯେଉଁ ଚରିତ୍ର, ମୋତେ ଯେଉଁମାନେ ଭଲ ପାଇଥିବା ଲୋକମାନେ ମୋତେ ସେ କାମ ପାଇଁକା ବହୁତ ପରିଶ୍ରମ କରିକି ମୋତେ ସେ କାମଟା ଦିଆ କରେଇଛନ୍ତି। ଏଇସବୁ ଇଏରେ ମୁଁ ଭାବେ ସେତେବେଳେ ଯଦି କଟିଗଲି କଟିଗଲି ଗୋଟେ କଥା। ଗୋଟେ ଗୋଟେ ଫିଲ୍ମରେ ମୁଁ ଯଦି ନ୍ୟାସନାଲ୍ ଆୱାର୍ଡ଼ ବା ଆମର ଷ୍ଟେଟ୍ ଆୱାର୍ଡ଼ ପୁରସ୍କାର ପ୍ରାପ୍ତ କଳାକାରର ଯେଉଁ ଇଏ ଲୋଭ ଅଛି, ସେଇଟା ମୁଁ ପାଇସାରିଲା ପରେ ଏବେ ଏଇ ଷ୍ଟେଜ୍ରେ ଯେଉଁ ଏତେ ଯେଉଁ ହିସାବ କରାହେଉଛି, ଏଇଟା ଷ୍ଟାର୍ଟିଂରୁ ହେଇଥିଲେ ଗୋଟେ କଥା, ହଁ ଭାଇ ମୋର ଏଇ ପ୍ରୋବ୍ଲେମ୍ ଅଛି, ମୁଁ ଲ୍ୟାକ୍ କରିଗଲି, ମୁଁ କରିପାରିଲିନି, ଛାଡ଼, ମୁଁ ଅଲଗା ଆଉ କ'ଣ ଦେଖିବି।
ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ଜୟା ସ୍ୱାମୀ କେମିତି ଦେଖନ୍ତି?
ମଝିରେ ତ ବହୁତ ଫିକା ପଡ଼ିଯାଇଥିଲା, ବର୍ଷେ 3 ବର୍ଷ ତଳ କଥା ମୁଁ କହୁଛି। ତା ମାନେ ବହୁତ 10-12 ବର୍ଷ ଗୋଟେ ଲାଗିଲାନି ଯେ ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି। ଗୋଟେ ଯେମିତି ଡବିଂ କରିକି ଯେଉଁ ସିରିଏଲ୍ ମାନଙ୍କରେ ଯେଉଁ ଡବିଂ ସିରିଏଲ୍ ଚାଲେନି, ମୋତେ ସେଇଭଳିଆ ମୁଁ
ମାନେ ଖାପଛଡ଼ା କାମ ହୁଏ, ଯେଉଁ କାମର କିଛି ମୂଲ୍ୟ ନଥାଏ, ସେମିତି ଲାଗିଥିଲା କିଛି ବର୍ଷ ପାଇଁ ଇଣ୍ଡଷ୍ଟ୍ରି। ଭଲ କାମ ଆଉ ବର୍ତ୍ତମାନ ବି ଭଲ କାମ ହେଉଛି, କିନ୍ତୁ ଏ ଭିତରର ଯେଉଁ ଗ୍ୟାପ୍ଟା ଇଏ ଦର୍ଶକଙ୍କୁ ଦୂରେଇ ଦେଲା ସିନେମା ଠାରୁ।
କିଛି ବର୍ଷ ପାଇଁ। ହଁ, ଦୂରେଇ ତ ଦେଲା ନିଶ୍ଚିତ ଭାବରେ। ଭାବି ଦେଇଥିଲୁ ଯେ ଆଉ ନୁହଁ, ଆମରି ପର୍ଯ୍ୟନ୍ତ ଠିକ୍ ଥିଲା, ସେଟା ଆମର ସୌଭାଗ୍ୟ। ଏଇଟା ଯଦି ଏମିତି କଣ୍ଟିନ୍ୟୁ ହେଇଥାନ୍ତା, ଆମ ଇଣ୍ଡଷ୍ଟ୍ରିଟା କେଉଁଠି ପହଞ୍ଚିଥାନ୍ତା ବୋଲି ଗୋଟେ ସ୍ୱପ୍ନ ଥିଲା। Not that ଯେ ମୁଁ ଏଥିରେ କିଛି ସେମିତି ଖାସ୍ ୱିନ୍ କରିପାରିଲିନି ଯେ ମୁଁ ଇଣ୍ଡଷ୍ଟ୍ରିକୁ ସେମିତି ଭାବିନି। ଇଣ୍ଡଷ୍ଟ୍ରି ପାଇଁକା ବହୁତ ଆଶା ଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ, ଆଜିର ଜେନେରେସନ୍ ପିଲା, ଆମ ପର ପିଲାମାନେ ବହୁତ ଆଗକୁ ନେଇଯିବେ। ହଠାତ୍ କରି ସେ ଯେଉଁ ଗୋଟେ ଝଡ଼ ଟାଇପ୍ର ଆସିଲା, ମନ ବହୁତ ଫିକା ପଡ଼ି ଯାଇଥିଲା ଯେ କ'ଣ ହେବ କ'ଣ ନାହିଁ ବୋଲି ଭବିଷ୍ୟତ ଓଡ଼ିଆ ଇଣ୍ଡଷ୍ଟ୍ରିର। ବର୍ତ୍ତମାନ ଏଇ 2-3 ବର୍ଷ ହେଲା ଭଲ ଭଲ କଣ୍ଟେଣ୍ଟ ଉପରେ ଯେଉଁ ସିନେମା ସବୁ ଆସୁଛି ବ୍ୟାକ୍ ଟୁ ବ୍ୟାକ୍, ଯାହା ହଉ ଟିକେ ରିଲାକ୍ସ ଫିଲ୍ ହେଉଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଇଣ୍ଡଷ୍ଟ୍ରିଟା ଏଇଭଳିଆ କଣ୍ଟେଣ୍ଟ ସବୁ ନେଇକରି ଆଗକୁ, ଇଣ୍ଡଷ୍ଟ୍ରିଟା ଯେଉଁ ଡାଉନଫଲ୍କୁ ଯାଇଥିଲା, ଇଣ୍ଡଷ୍ଟ୍ରିଟା ଆଗକୁ ଏମିତି ଯଦି ଉଠି ଯାଆନ୍ତା ତାହେଲେ ବହୁତ ହି ଭଲ ହୁଅନ୍ତା। ଆଶା ଆଉ ବିଶ୍ୱାସ ଅଛି ଯେ କିଛି ହେବ, ଆଗକୁ ବହୁତ ଭଲ ହିଁ ହେବ ବୋଲି।
ଆଗକୁ ଭଲ ହବ। ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ଜୀବନ ଯାତ୍ରା ଆଉ ଆପଣଙ୍କର ସଂଘର୍ଷ, ଆପଣଙ୍କ ସଫଳତା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ ବର୍ଷ ବର୍ଷ ଧରିକି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଅତିଥି ଏଇ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।